ମନା କରିବେ।
ସତେ?
ଆଜ୍ଞା।
ଆରେ, ମିଛ କହୁଛନ୍ତି ତାହେଲେ?
ଆଜ୍ଞା, ମିଛ କହୁଛନ୍ତି।
ଆଚ୍ଛା, ତାହେଲେ ସତ କଥା ମତେ କହିବାକୁ ପଡିବ।
ଆଜ୍ଞା, ତାହେଲେ ସତ କଥା ଶୁଣ ମତି ବାଳ ଚୁଟି ଧରିଦେବି, ଯିବୁ କେଣେଠି ବାପକୁ ମଉସା ଡାକିବୁ।
ହଁ, କହିଲୁ ଟିକେ ଦେଖିବା। ଆଇଲ ଝିଅ, ଏ ହାଡ଼ି ଟୋକା କହୁଛି ତୁ ଆଜି ତୋ ବାପାକୁ ମଉସା ଡାକିବୁ।
ତାଙ୍କ ଭାଇ କଥା କହୁଛି।
ତା ଭାଇ କଥା କହିବୁ?
କହୁଛି।
ଆଚ୍ଛା, କହିଲୁ ଟିକେ ଦେଖିବା।
ଭାଇ ତୋର ଚୋର ବଡ ଟାଉଟର, ରାସ୍ତାରେ କହଇ ବାପା ଝିଅକୁ ପିରତି କରିଲା, ପିନ୍ଧିଲା ବସନ ଫିରେ ତୁ ତ ବାପାର ଶଳା ତୁମ ଦଶ ଚରଣ
ଆରେ ଢୁଲିଆ।
ଆଜ୍ଞା।
ଆରେ, ଏ ଦି ଜଣ ବୋଲି ତୁ କଣ ଡରି ଯାଉଛୁ ନା କଣ?
ଆଜ୍ଞା, ଜମା ଡରିବେନି।
ଆସିବ ତାହେଲେ?
ଆଜ୍ଞା, ଆସିବ।
ଆସୁ ଦେଖିବା।
ଆଲୋ ହାଣ୍ଡି ଖାଇ ରାଣ୍ଡି ଏଡ଼ିକି ଦୂରଟି ବଢି ବଢି, ଆଲୋ ଚୁଟି ଧରି ତୋର ଦାଣ୍ଡେ ଓସାରିବି, ତଳକୁ କରିବୁ ମଥାଲ, ସାରି ଛାଡୁ ପାର ଏଠି ଭାଙ୍ଗିଦେ ପିଆର।
ହଇଲ ଝିଅ, ଏ ହାଡ଼ି ଟୋକା ତତେ ଆଜି ଡରେଇ ଦେବ ବୋଲି ଭାବୁଛି। ତା ମା କଥା କହିବୁ? ଆଚ୍ଛା, କହିଲୁ ଟିକେ ଦେଖିବା।
ମା ତ ଛତରିଆରେ ଖଣ୍ଡା ଖାଇବା ଦୁଆର ବୁଲଇ, ବାପ ଗୁଣ ତୋର କହିଲେ ନ ସରେ। ଜଗତେ ବୋଲନ୍ତି ଛି ରେ, ତୋର ଜୀବନ ଧିକ ତୁମ ବଂଶଟା ଗଲା ବିଷରେ।
ଆରେ ଧଡ଼ିଆ।
ଆଜ୍ଞା।
ଆରେ, ତୋ ମା ଏମିତି କରୁଥିଲା କି?
ଆଜ୍ଞା, ସବୁ ମିଛ କହୁଛନ୍ତି।
ମିଛ କହୁଛି?
ଆଜ୍ଞା।
ଆଚ୍ଛା, ସତ କଥା ବୋଧେ କହିବୁ ଟିକେ।
ଆଜ୍ଞା, ମୁଁ ତାଙ୍କ ମା ବିଷୟରେ ପଦେ କହିବି।
ଆଚ୍ଛା, ତା ମା ବିଷୟରେ ତୁ ବି କହିବୁ?
ଆଜ୍ଞା।
ଆଚ୍ଛା, କହିଲୁ ଟିକେ ଦେଖିବା।
ଆରେ ବାରାଣ୍ଡି ତୋର କଟକେ ରହି ରଜା ଘଇତା କଲା, ବୋପା ଶଳା ତୋର ଗଜରା ଗଳିଆ ବଳଦ ପରିକା ଲୋ, ମୁଖେ ନାହିଁ ତ ଲାଜ, ଏଠି ଦେଖାଉ କରିଦଲୁ।
ଆରେ ଢୋଲିଆ।
ଆଜ୍ଞା।
ଆରେ, ଏଇଠି କିଏ ଦି ଜଣ ବସିଛନ୍ତି ଟିକେ ଦେଖିଲୁ।
ଆଜ୍ଞା, ଏ ତ ମୋ ମାକୁ ମା ବଇଛନ୍ତି।
ଆରେ, ତୋ ମା ବସିଛନ୍ତି ଦି ଜଣ ଯାକ?
ଆଜ୍ଞା।
ଆରେ ଧଡ଼ିଆ, ଏ ଧଡ଼ିଆ, ଆରେ ତମେ ଏଇଠି ବସିକି ଦୁଃଖ ସୁଖ ହଉଛ, ତୋର ପୁଅ ବୋହୂ ପୁରା କୋଳି କଜିଆ ଲାଗିକି ଦାଣ୍ଡ ବାଟ ଫଟେଇ ସାରିଲେଣି। ଆରେ, ଟିକେ ରାସ୍ତାଘାଟ ସଫା କରିବ, ଆମର ଠାକୁର ବିଜେ କରିଛନ୍ତି, ଆଉ ତମେ ଗାଁର ସେବକ ହେଇକି ଏଇ କାମଟା କରିବନି, ହବ କେମିତି? ହଁ, ଟିକେ ସଫାସୁଫି କରିଦିଅ, ତାପରେ ଘରକୁ ଯାଅ।
ବାପା, ତମେ କର।
ଆଜ୍ଞା, କରୁଛି ତାହେଲେ।
ପଛରେ କରୁଛ।
ହଁ।
ଶୁଣ ସୁଜ୍ଞାନୀ ଜାତେ।